ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 30 ନଭେମ୍ବର, ମଙ୍ଗଳବାର। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। କାଳିଆ ଯୋଜନାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଲେବର କାର୍ଡ଼ଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ସୁନାଦର, ପାଣିପାଗ, କୋଭିଡ ଅପଡେଟ୍, ଯୋଜନା, ନିଯୁକ୍ତି ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ଆଜିର ଖବର ପରେ ନଜର ପକାଇବା। ପ୍ରଥମ ଖବର, କୋଣାର୍କ ଉତ୍ସବରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ରୁଟ୍। ଡିସେମ୍ବର 1ରୁ 5 ତାରିଖ କୋଣାର୍କ ଉତ୍ସବ ଓ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ନିମନ୍ତେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ରୁଟ୍ ବ୍ୟବସ୍ଥା ହୋଇଛି। ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତ୍ରି 8ଟା 30 ପର୍ଯ୍ୟନ୍ତ ଶାସ୍ତ୍ରୀୟ ନୃତ୍ୟ ଚନ୍ଦ୍ରଭାଗା ବେଳାଭୂମିରେ, ସକାଳ 9ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ବାଲୁକା କଳା ପ୍ରଦର୍ଶନକୁ ଉପଭୋଗ କରିବା ପାଇଁ ଏହି ରୁଟ୍ ବ୍ୟବସ୍ଥା ହୋଇଛି। ଉତ୍ସବ ସମୟରେ ଦୈନିକ ଭୁବନେଶ୍ୱର ଓ ପୁରୀରୁ ସ୍ୱତନ୍ତ୍ର ଏହି ବସ୍ ଚାଲିବ। ଏହି ବସ୍ ଅପରାହ୍ନ 2ଟା 30ରୁ ବାହାରି ରାତ୍ରି 11ଟାରେ ଫେରିବ। ଦିନିକିଆ ରୁଟ୍ରେ ଭୁବନେଶ୍ୱରରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଜଣ ପ୍ରତି 1430 ଟଙ୍କା ପଡ଼ିବ। ଦିନିକିଆ ରୁଟ୍ରେ ପୁରୀରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଜଣ ପ୍ରତି 1115 ଟଙ୍କା ପଡ଼ିବ। ସମସ୍ତ ଦରରେ ଜିଏସ୍ଟି ଲାଗୁ ହୋଇଛି ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓମିକ୍ରନ୍କୁ ନେଇ ବଢ଼ିଲା ଭୟ, ନୂଆ ଗାଇଡଲାଇନ୍ ଜାରି। ଏଣିକି ମାସ୍କ ନ ପିନ୍ଧିଲେ ପୁଣି ଗଣିବେ ଜରିମାନା। ମାସ୍କ ନ ପିନ୍ଧିଲେ ଧରିବ ପୋଲିସ, ଗୋଡ଼ାଇ ଗୋଡ଼ାଇ ଜରିମାନା କାଟିବ। ସେତିକି ନୁହଁ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଜୋରଦାର ହେବ। ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଭୟ ବଢ଼ିବା ପରେ କରୋନା ରୋକିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ଏମିତି ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ମାଡ଼ି ଆସୁଛି, ପୂର୍ବଠାରୁ ଅଧିକ ଭୟଙ୍କର ରୂପ ନେଇ ଆସୁଛି କରୋନା। 10ରୁ ଅଧିକ ଦେଶରେ ସଂକ୍ରମଣ ବ୍ୟାପିଲାଣି। କେବେ ବି ଭାରତରେ ଠାବ ହୋଇପାରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଏହାକୁ ନେଇ ରାଜ୍ୟ ସରକାର ପୁଣି ଥରେ ତତ୍ପର ହୋଇପଡ଼ିଛନ୍ତି। ସଜାଗ ଓ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଜୋରଦାର ଝଟକା ଦେଲା ଜିଓ, 480 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ପ୍ଲାନ୍। ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡ଼ିଆ ନିଜର ପ୍ଲାନ୍ରେ 500 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ନିଜର ଗ୍ରାହକଙ୍କୁ ଝଟକା ଦେଇଥିଲେ। ଏବେ ରିଲାଏନ୍ସ ଜିଓ ମଧ୍ୟ ନିଜର ଗ୍ରାହକଙ୍କୁ ଜୋରଦାର ଝଟକା ଦେଇଛି। ନିଜର କିଛି କିଛି ବଛା ପ୍ଲାନ୍ ଦାମରେ ବଢ଼ାଇବାକୁ ଘୋଷଣା କରିଛି ଜିଓ। ଜିଓ ନିଜର କିଛି ଲୋକପ୍ରିୟ ପ୍ଲାନ୍ 480 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ନୂତନ ଦର ଡିସେମ୍ବର 1ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟାଙ୍ଗୀରେ ବସ୍ ଦୁର୍ଘଟଣା, ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଟାଙ୍ଗୀ ବେଲପଡ଼ା ଛକରେ ପିକନିକ୍ ବସ୍ ଦୁର୍ଘଟଣା, ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ଘୋଷଣା କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଚାଷୀମାନେ ଯଥାଶୀଘ୍ର ଧାନ କାଟି ଆଣନ୍ତୁ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ, ଆଠ ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ଚାଷୀ ତୁରନ୍ତ ଧାନ କାଟି ଆଣିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା। ଏହା ସହିତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଧାନ କଟା ସମୟ ଚାଲିଥିବାରୁ ବର୍ତ୍ତମାନ ଜମିରେ ଧାନ ସବୁ ପଡ଼ି ରହିଛି ଏବଂ କଟା ମଧ୍ୟ ଜାରି ରହିଛି। ତେଣୁ ଆଜି ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ଲଘୁଚାପ ସୃଷ୍ଟି ହେଲେ ଆସନ୍ତା 3 ଓ 4 ତାରିଖରେ ବର୍ଷା ହେବ। ତେଣୁ ଏହା ପୂର୍ବରୁ ଚାଷୀମାନେ ସେମାନଙ୍କର ଜମିରୁ ଧାନ କାଟି ଆଣିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା ରାଜ୍ୟର ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅନିଶ୍ଚିତତା ମଧ୍ୟରେ ପଞ୍ଚାୟତ ନିର୍ବାଚନ, ନୂଆ ଭାରିଆଣ୍ଟର ଭୟଙ୍କର ପ୍ରଭାବକୁ ନେଇ ବଢ଼ୁଛି ଚିନ୍ତା। ବର୍ତ୍ତମାନ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକରେ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଏଭଳି ସ୍ଥିତିରେ ଯଦି ଏହା ପ୍ରଥମ ଓ ଦ୍ୱିତୀୟ ଲହର ଭଳି ଭୟଙ୍କର ବାସ୍ତବ ହୁଏ, ତେବେ ଓଡ଼ିଶା ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସବୁ ସ୍ତରରେ ଆଶଙ୍କା ବୃଦ୍ଧି ପାଇଛି। ଆଉ ମାସେ ପରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜୋରଦାର ହେବାକୁ ଯାଉଥିବା ବେଳେ ତୃତୀୟ ଲହରର ପ୍ରଭାବ ରାଜ୍ୟରେ କିପରି ରହିଛି, ତାହା ଦେଖିବାକୁ ପଡ଼ିବ। ପରିସ୍ଥିତି ଉପରୁ ଧାରଣ କଲେ ନିର୍ବାଚନ ଘୁଞ୍ଚିପାରେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରୁ ଦିନ ମଜୁରିଆଙ୍କ ହାତ ଖାଲି। ନୂଆବର୍ଷ ଆରମ୍ଭରୁ ଖଟିଖିଆ ଦିନ ମଜୁରିଆଙ୍କ ପେଟ ପାଳନରେ ଲାଗିବ ଶକ୍ତ ଆଘାତ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମଯୋଗାଣ ଯୋଜନା ମନରେଗାରେ କାମ ପାଉଥିବା ଗରିବ ଲୋକଙ୍କ ହାତ ଖାଲି ହୋଇଯିବ। କାରଣ ଏହି ଯୋଜନାରେ କେନ୍ଦ୍ର ମଞ୍ଜୁର କରିଥିବା ଅତିରିକ୍ତ ଶ୍ରମ ଦିବସ କମି ଆସିଲାଣି। ଚଳିତ ବର୍ଷ ଶେଷ ହେବା ପୂର୍ବରୁ ଏହି ମଞ୍ଜୁର ପ୍ରାପ୍ତ ଶ୍ରମ ଦିବସ ଶେଷ ହୋଇଯିବ। ତେଣୁ ରାଜ୍ୟର ଗରିବ ଖଟିଖିଆଙ୍କ, ଦିନ ମଜୁରିଆଙ୍କ କାମ ମଧ୍ୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଛି। ପରବର୍ତ୍ତୀ ଖବର, ଦିନକୁ 5 ଘଣ୍ଟା ଚାଲିବ ବିଧାନସଭା। ସର୍ବଦଳୀୟ ବୈଠକକୁ ନେଇ ବାଚସ୍ପତି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଡିସେମ୍ବର 1ରୁ 31 ଯାଏ ଅଧିବେଶନ ଚାଲିବ। ଏଥିମଧ୍ୟରେ 26ଟି କାର୍ଯ୍ୟ ଦିବସ ଚାଲିବ। ପୂର୍ବାହ୍ନ 10:30ଟାରୁ 1:30 ଯାଏ ଚାଲିବ ବୋଲି ସେ କହିଛନ୍ତି। ପୁଣି ଅପରାହ୍ନ 4ଟାରୁ 6ଟା ଯାଏ ବସିବ। ପ୍ରଥମ ଦିନ ବିଧାନସଭା ପୂର୍ବାହ୍ନ 11ଟାରେ ଆରମ୍ଭ ହେବ। 5ଟାରେ ଅତିରିକ୍ତ ବଜେଟ୍ ଉପସ୍ଥାପନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଶେଷ ହେବ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧି। ଆଜି ହିଁ ଜମା କରିନିଅନ୍ତୁ, ନଚେତ୍ ହେବ ଅସୁବିଧା। ପେନ୍ସନଭୋଗୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର ଏକ ଜରୁରୀ ଦସ୍ତାବିଜ ହୋଇଥାଏ। ଆପଣ ଲାଇଫ୍ ସାର୍ଟିଫିକେଟ୍ ଅନେକ ଉପାୟରେ ଜମା କରିପାରିବେ। ଟ୍ରେଜେରୀ, ବ୍ୟାଙ୍କ ଶାଖା, କମନ୍ ସର୍ଭିସ୍ ସେଣ୍ଟର ଏବଂ ପୋଷ୍ଟ ଅଫିସରେ ଯାଇ ଜମା କରିପାରିବେ। ସରକାରୀ ପେନ୍ସନଭୋଗୀଙ୍କ ପାଇଁ ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଶେଷ ତାରିଖ ହେଉଛି ନଭେମ୍ବର 30 ତାରିଖ। ଅର୍ଥାତ୍ ଆଜି ଆଉ ଗୋଟିଏ ଦିନ ହିଁ ବାକି ରହିଛି। ଯଦି ଆପଣ ଆଜି ସୁଦ୍ଧା ଲାଇଫ୍ ସାର୍ଟିଫିକେଟ୍ ଜମା କରୁନାହାନ୍ତି, ତେବେ ଆପଣଙ୍କୁ ପେନ୍ସନ୍ ମିଳିବା ବନ୍ଦ ହୋଇଯିବ। ପ୍ରକୃତରେ ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ଦ୍ୱାରା ହିଁ ଜଣାପଡ଼ିଥାଏ ପେନ୍ସନ୍ ପାଉଥିବା ବ୍ୟକ୍ତି ଜୀବିତ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଭାରତରେ ମହଙ୍ଗା ହେବ କାର, ଚତୁର୍ଥ ଥର ପାଇଁ ବଢ଼ିବ ମୂଲ୍ୟ। କାର ତିଆରି କରିବାର ବ୍ୟବହୃତ ହେଉଥିବା କଞ୍ଚାମାଳ ଦାମ ନିୟମିତ ଭାବେ ବୃଦ୍ଧି ପାଉଥିବାରୁ ପୁଣି ଥରେ କାର ମୂଲ୍ୟ ବଢ଼ାଇବା ଉପରେ କମ୍ପାନୀଗୁଡ଼ିକ ବିଚାର କରୁଛନ୍ତି। ଚଳିତ ବର୍ଷ ତିନି ଥର କାର ଦାମ ବୃଦ୍ଧି ପାଇଛି। ଚତୁର୍ଥ ଥର ଦର ବୃଦ୍ଧି କରିବା ଲାଗି କମ୍ପାନୀଗୁଡ଼ିକ ନିଜକୁ ପ୍ରସ୍ତୁତ କରିବାକୁ ଜଣାପଡ଼ିଛି। 2022ରେ ଦର ବୃଦ୍ଧି ବିଷୟରେ ସେମାନେ ଆନୁଷ୍ଠାନିକ ଘୋଷଣା କରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କୃଷି ଆଇନ ଉଚ୍ଛେଦ ବିଲ୍ ପାରିତ ହେବା ପରେ ଏଭଳି କହିଲେ କୃଷକ ନେତା ରାକେଶ ଟିକାୟତ। ଲୋକସଭାରେ ପାରିତ ହୋଇଛି ତିନି କୃଷି ଆଇନ ଉଚ୍ଛେଦ ବିଲ୍। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏହି ବିଲ୍ ଆଣିଥିବା ବେଳେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଏହି ବିଲ୍ ଲୋକସଭାରେ ପାରିତ ହୋଇଛି। ବାଚନିକ ଭୋଟରେ ବିଲ୍ ପାରିତ ନେଇ ବାଚସ୍ପତି ଘୋଷଣା କରିଛନ୍ତି। ତେବେ ସଂସଦରେ ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ବିଲ୍ ପାରିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ। କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହେବା ଆନ୍ଦୋଳନ ବେଳେ ଜୀବନ ହରାଇଥିବା 750 ଚାଷୀଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ଟିକାୟତ। ପରବର୍ତ୍ତୀ ଖବର, ହକରଙ୍କୁ ମିଳିବ ନିର୍ମାଣ ଶ୍ରମିକ ମାନ୍ୟତା, ଦାବି ଶୁଣିଲେ ମୁଖ୍ୟମନ୍ତ୍ରୀ। ହକରଙ୍କ ଦାବି ଶୁଣିଲେ ମୁଖ୍ୟମନ୍ତ୍ରୀ। ହକରଙ୍କୁ ମିଳିବ ନିର୍ମାଣ ଶ୍ରମିକଙ୍କ ପରି ମାନ୍ୟତା। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଥିବା ରାଜ୍ୟର ହକର ସଂଘଙ୍କ ଦାବି ଶୁଣି ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖବରକାଗଜକୁ ବର୍ଷାରୁ ରକ୍ଷା କରିବା ପାଇଁ ସେଡ଼ର ବ୍ୟବସ୍ଥା ସହ ଶୀତ ଓ ବର୍ଷା ପୋଷାକ ମିଳିବ। 2 ବର୍ଷ ହେଲା କରୋନା ପାଇଁ ହକର ଯେଉଁ ଦୁର୍ଘଟଣା ଭୋଗିଛନ୍ତି, ତାହାର ବି ସମାଧାନ କରାଯିବ। ସେହିଭଳି ଆବାସ ଯୋଜନାରେ ବାସଗୃହ ପାଇବା ସହ ସାମାଜିକ ନିରାପତ୍ତା ପାଇବେ ହକର। ଏଥିସହ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲାଭ ବି ମିଳିବ। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ତାଙ୍କ ବ୍ୟକ୍ତିଗତ ସଚିବ ତଥା ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ ଦାବି ଶୁଣିବା ସହ ଆଶାଠାରୁ ଅଧିକ ପୂରଣ କରିଛନ୍ତି, ଯାହାକୁ ଠିକ୍ ଭାବେ କାର୍ଯ୍ୟକାରୀ ଦାୟିତ୍ୱ ବହନ କରିଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଲେଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଆପଣ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।